इस दिल की ख्वाहिशें यूं गुनगुनाएंगी, कहीं छाँव छाँव, कहीं धूप सताएगी। लंबी
ଏବେ ଆମେ ହୋଟେଲରୁ ବାହାରିଲା ପରେ ଗୋଟେ ଭ୍ୟୁ ପଏଣ୍ଟରେ ଅଛୁ। ଏଇଟା ଦେଖନ୍ତୁ, ଗୋଟେ ଭ୍ୟାଲି ଅଛି। ଏପଟେ ଦେଖନ୍ତୁ ଭ୍ୟୁ ପୁରା। ଏଇଟା ବୁଲେଇକି ଦେଖେଇବ ଗୋଟେ ଥର। ଏପଟେ ଗୋଟେ ପାହାଡ଼ ଅଛି। ପାହାଡ଼ରୁ ଏପଟକୁ ଆସିଲା ପରେ ଏପଟେ ଗୋଟେ ଅଛି ଯୋଉ ପୁରା ଭ୍ୟାଲି। ଆପଣ ଭ୍ୟୁଟାକୁ ଏନ୍ଜୟ କରନ୍ତୁ।
अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है।
ଏବେ ଆମେ ବାହାରିଲୁ ଗୋଟେ ଯୋଉ ଜିପ୍ ସଫାରିରେ। ଅଲରେଡ଼ି ଆମେ ନେଇ ସାରିଲୁଣି ଜିପ୍, ଯୋଉଟାକି ଆମକୁ ପଡ଼ିଲା 3200। ଆଉ ଚାରି ଜଣଙ୍କ ଏଇଟା ଆମେ ନେଇଛୁ। ଏଇଟା 3 ଘଣ୍ଟାର ଟୋଟାଲ ରାଇଡ୍ ରହିବ। ଏଇଟା କ'ଣ କ'ଣ ରହିବ, ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ।
सफर अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है।
ଆମେ ରେଡ଼ି ହେଇଯାଇଛୁ ଏବେ ଯିବା ପାଇଁ ସେପଟକୁ। ସେଇଟା ହେଲା ଆମର ଜିପ୍ ଲାଇନ୍, ଯୋଉଟାକି ଆମେ ଯିବୁ 1.5 କିଲୋମିଟର ରାସ୍ତା। ଏଇଠୁ ଏବେ ଯିବୁ। ଆମର ଏଇଠୁ ଡ୍ରୋନ୍ ସଟ୍ ହବ ଆଉ କ୍ୟାମେରାରେ ଫଟୋ ଆସିବ।
ସବୁ ରେଡି, ଡ୍ରୋନ୍ ରେଡି, ଆମେ ରେଡି, କ୍ୟାମେରା ରେଡି।
ଭିତରୁ ଟିକେ ଟିକେ ଫାଟୁଛି, ହେଲେ ଆମେ ବହୁତ ସାହସରେ ଯାଉଛୁ ଉପରକୁ। ଦେଖାଯାଉ।
କିଛି କରି ଦେଖେଇବୁ ଆଜି।
ଆଉ ଭାବିଛୁ କିଛି ଗୋଟେ କରି ଦେଖେଇବୁ, ଦେଖିବା କଣ ହଉଛି।
ଚକ ଦେ ଫଟେ।
बैठो बैठो बैठो।
बैठो।
बैठो। ତ ଆମେ ଜିପ୍ରେ ଆସିଲା ବେଳେ ବର୍ତ୍ତମାନ ଆମେ ଏଠି ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍ ପୂର୍ବରୁ ଆମେ ଭାବିଲୁ କ'ଣ ଟିକେ ସ୍ନାକ୍ସ ଟାଇପ୍ର କରିଦେବା। ସେଥିପାଇଁ ଏଠି ଆମେ ମଗେଇଥିଲୁ ମ୍ୟାଗି, ବ୍ରେଡ୍ ଅମଲେଟ୍, ତାପରେ ପାଇନାପଲ୍ ଜୁସ୍, ତାପରେ ଗୋଟେ ଏସବୁ ଜିନିଷ ମଗେଇଥିଲୁ। ଏବେ ଏଇଟା ଗୋଟେ ମଗେଇଛୁ ମୋହବ୍ବତ କି ସରବତ। ଆପଣମାନେ ଯେଉଁମାନେ ଦିଲ୍ଲୀରେ ଥିବେ, ବହୁତ ଭିଡ଼ିଓ ୟାର ଦେଖିଥିବେ ମୋହବ୍ବତ କି।
कश्मीर से आया है ये आइटम, मोहब्बत के शरबत, जिसमें मिला हुआ है वाटरमेलन, दूध और उसके साथ सब पान मधुरी, dry fruits also. And apart from that, we have ordered this watermelon. Sorry, what is this? Coconut.
Coconut.
Okay.
ଆଉ ଆମେ ତ ଖାଇସାରିଲୁଣି ସବୁ, ପ୍ଲେଟ୍ ଖାଲି, ଆଉ ଭିଡ଼ିଓଟା ପରେ କରୁଛୁ ଆଉ।
ଏବେ ଆମେ ଗୋଟେ ଜାଗାକୁ ଆସିଛୁ। ଏଇଟା ହେଲା ୱାଟରଫଲ୍ ଗୋଟେ ଅଛି, ରିପଲ ୱାଟରଫଲ୍ କ'ଣ ୟା ନାଁ ବୋଧେ, ଯୋଉଟାର ଏଣ୍ଟ୍ରି ଟିକେଟ୍ ହେଲା 25 ରୁପିସ୍। ଯୋଉଠି ଏଠି ଅଛି ଆପଣଙ୍କର ୱାଟରଫଲ୍ ଗୋଟେ ଅଛି, ଫଟୋ ସେଲ୍ଫି ପଏଣ୍ଟ କ'ଣ ଗୋଟେ ଅଛି। ଆଉ ୟା ଉପରେ ବି ଜିପ୍ ଲାଇନ୍ ଅଛି। ଯେଉଁମାନଙ୍କୁ ଦରକାର ଜିପ୍ ଲାଇନ୍ ପାଇଁ ନେଇପାରିବେ ଏଇଠି। ଏଇଟା ଟିକେ ଛୋଟ ଜିପ୍ ଲାଇନ୍ ଅଛି। ତ ଆମେ ତ ଜିପ୍ ଲାଇନ୍ କରିସାରିଲୁଣି, ତ ଆଗକୁ ଏବେ ବଢ଼ିବୁ। ଆଉ ଏଠି ଛୋଟ ମାର୍କେଟ ଟାଇପ୍ର ବି କିଛି ଅଛି, ଆପଣ ଜିନିଷ ନେଇପାରିବେ। ଫ୍ରିଜ୍ ମ୍ୟାଗ୍ନେଟ୍ ହେଲା କି କିଛି ୱିଣ୍ଡ ଚାର୍ମ ହେଲା, ସବୁ ଏଇଠି ଆଭେଲେବୁଲ୍ ଅଛି।
छोटी छोटी राहें।
ଏବେ ଆମେ ୱାଟରଫଲ୍ ପାଖକୁ ଯାଉଛୁ। ୱାଟରରେ ଆମେ ଗୋଟେ ନେଇଗଲୁ ଆମ୍ବ, କଞ୍ଚା ଆମ୍ବ। ଏଥିରେ ଲୁଣ ଲଙ୍କା ମିଶିଛି, ବଢ଼ିଆ ଲାଗୁଛି। ଏଇଟା କେତେ ନେଲା? 30 ରୁପିସ୍। 30 ଟଙ୍କାରେ ସେ ଦେଇଛି ଛଅ ପିସ୍। ଭଲ ଅଛି ଟେଷ୍ଟ। ଏଇଠୁ ଆମକୁ ତଳକୁ ଯିବାର ଅଛି। ଏମିତି ପୁରା ରାସ୍ତା, ଯୋଉଟାକି ସିଡ଼ିରେ ଆମକୁ ଯିବାକୁ ପଡ଼ିବ ତଳକୁ। ବହୁତ ବଡ଼ ବଡ଼ ସିଡ଼ି ଅଛି। ତ ତଳେ ହିଁ ୱାଟରଫଲ୍ଟା, ଯୋଉଠୁ ଆମକୁ ଭ୍ୟୁ ମିଳିବ। ଆମେ ଯାଉଛୁ ଏବେ ସେଇ ତଳକୁ। ମୁଁ ତଳକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି।
दूर दूर मंजिल पर जाएगी, कभी छाँव छाँव, कहीं धूप सताएगी। लंबी लंबी दूरी भी यूं ही चलते चलते कम होती जाएगी, कभी छाँव छाँव, कहीं धूप सताएगी।
ଏଇ ୱାଟରଫଲରେ ଆମକୁ ଜଣେ ମଉସା ମିଳିଲେ। ଇଏ ବାଇ ପ୍ରଫେସନ ସିକ୍ୟୁରିଟି ଗାର୍ଡ, ହେଲେ ବାଇ ପାସନ ସେ ଗୋଟେ ଫଟୋଗ୍ରାଫର। ସମସ୍ତଙ୍କୁ ଡାକିକି ତାଙ୍କର ବିଭିନ୍ନ ପୋଜରେ ଫଟୋ ନେଉଛନ୍ତି ଏଇ ମଉସା। ଆମର ବି ବହୁତ ବହୁତ ଫଟୋ ଭିଡ଼ିଓ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ସେ ବିଭିନ୍ନ ପୋଜରେ ଫଟୋ ନେଉଛନ୍ତି ସମସ୍ତଙ୍କୁ ଡାକିକି। ଥିଲା ୱାଟରଫଲ୍, ଯାହାର ନାଁ ଥିଲା ରିପେଲ ୱାଟରଫଲ୍, ଯୋଉଟାକି ଆମର ମୁନାରର ଯୋଉ ଜଙ୍ଗଲ ସଫାରି ଭିତରେ ଆସିଲେ ଆପଣ ଏଇଟା ଦେଖିପାରିବେ। ଏଇଟା ତ ଆମେ ରହିକି ଫଟୋ ଉଠେଇଦେଲୁ। ଠିକଠାକ ଅଛି ୱାଟରଫଲ୍, ବେଶୀ ବଡ଼ ବି ନାହିଁ। ଖାଲି ଗୋଟେ ଏଠି ଅଛି ଫଟୋ ଉଠେଇବା ପାଇଁ, ସେଇଠିକି ଆସନ୍ତୁ। ଆଉ ଏଇଠୁ ଏବେ ଆମେ ଫେରିକି ରିଟର୍ନ କରିବୁ। ତ ଆମେ ଯାଉଛୁ, ଆପଣଙ୍କୁ ନେକ୍ସଟ ଲୋକେସନରେ ପହଞ୍ଚିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ୱାଟରଫଲ୍ରୁ ଆସିଲା ପରେ ଆମେ ଆମର ନେକ୍ସଟ ଲୋକେସନରେ ପହଞ୍ଚି ଗଲୁ, ଯୋଉଟା ହେଲା ଗୋଟେ ହ୍ୟାଙ୍ଗିଂ ବ୍ରିଜ୍। ଆମେ ଯାଇକି ଭିତରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି ବ୍ରିଜଟା। ଭଲ ଥିଲେ ଲୋକେସନ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ହେଲା ଯେ ଆପଣ ଯଦି କୁଆଡ଼େ ବି ଏଠି ବୁଲିବେ, ଆପଣ ପ୍ରିଫର କରନ୍ତୁ ଯେ ଏମିତି ଗାଡ଼ି ନେଇଯିବା। କ'ଣ ପାଇଁ ନା ରାସ୍ତା ବହୁତ ନ୍ୟାରୋ ଅଛି ଆଉ ରିସ୍କି ବି ଅଛି। ତ ଆପଣଙ୍କୁ ବେଟର ରହିବ ଯଦି ଆପଣ ଗାଡ଼ି ଏମିତି ରେଣ୍ଟରେ ନେଇଯିବେ, ଆରାମସେ ଆପଣ ବୁଲି ପାରିବେ। ତ ଏଇଟା ହେଲା ହ୍ୟାଙ୍ଗିଂ ବ୍ରିଜ୍। ଏଇଠି ମ୍ୟାଗି ମିଳୁଛି, ସମସ୍ତେ ଏଇଠି ଆସିକି ଫଟୋ ଉଠାଉଛନ୍ତି। ଏଇଟା ଥିଲା ହ୍ୟାଙ୍ଗିଂ ବ୍ରିଜ୍, ଯୋଉଟା ଆମେ ରହିକି ଏବେ କିଛିଟା ଫଟୋ ନେଇଗଲୁ। ବେଶୀ କିଛି ନାହିଁ, ଖାଲି ଏଇଟା ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଟାଇପ୍ର ଅଛି, ଯୋଉଠି ରହିକି ଆପଣ ଫଟୋ ନେଇପାରିବେ। ଏପଟେ ଟିକେ ଅଛି ଖାଲ ଟାଇପ୍ର, ଡେପ୍ଥରେ ଅଛି। ତ ଏଇଠୁ ସିନେରୀ ଯାଇଛି ଗୋଟେ, ତ ଏଇଠି ଆପଣ ରହିପାରିବେ। So we are heading back to our next location. So this is one chips we have bought here. So let's see. This is our next location. It's a dam.
ପାଣି ଫାଣି ଇଏ କରିବା, ୱାଟର ସ୍ପୋର୍ଟସ।
ନା, ଏଠି ନାହିଁ।
ଆଉ
ये हाइड्रो प्रोजेक्ट एरिया, ये पानी में इलेक्ट्रिसिटी
ଓକେ, ହଁ।
ये पावर हाउस 6 किलोमीटर नीचे है ना, ये पाइपलाइन है पानी।
Okay.
ତୁ ୱାଟର ଆକ୍ଟିଭିଟି ତୁ ଆଲେପିରେ କରିବୁ ନା ଏଠି?
ଓ, ସରି, ହଁ।
ତ ଏଇଠି ଯେମିତି ଅଙ୍କଲ କହିଲେ ଯେ ଏଇଟା ଇଲେକ୍ଟ୍ରିସିଟି ପାଇଁ ୟୁଜ୍ ହୁଏ। ତ
ये डैम साइड साउंड करने ना साउंड वापस एको है। ये चेन्नई एक्सप्रेस में ये शूटिंग।
ଚେନ୍ନାଇ ଏକ୍ସପ୍ରେସ ର ମୁଭିର ସୁଟିଂ ଲୋକେସନ ଏଇଟା ହେଇଥିଲା। ତ ଏଇଟା ଗୋଟେ ଲୋକେସନ ବୋଲି କହୁଛନ୍ତି ତ।
ତ ମାଣ୍ଡୁ ନା ହେଲା ଦେଖି ଆସୁ।
ଏବେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଲୋକେସନରେ, ଯୋଉଟା ହେଲା ଏଇଟା ଗୋଟେ ବ୍ରିଜ ଅଛି ଆଉ ଗୋଟେ ବୋଟିଂ ପାଇଁ ଜାଗା ଅଛି। ଏଇଟା ଗୋଟେ ଡ୍ୟାମ୍ ଅଛି, ଡ୍ୟାମ୍ରେ ହିଁ ବୋଟିଂ ହେଉଛି। ଏ ସେପଟ ସାଇଡ଼ରେ ଏଇଟା ଇଲେକ୍ଟ୍ରିସିଟି ସେ ତାଙ୍କର ଜେନେରେଟ୍ କରୁଛନ୍ତି। ଆଉ ଏପଟେ ହେଲା ବୋଟିଂ ପାଇଁ ଏଇଟା ଅଛି। ଇକୋ ରିଜର୍ଭର ଗୋଟେ ଏଇଟା ଜାଗାଟା। ତ ଏଇଠି ଆପଣ ପଛପଟୁ ଭ୍ୟୁ ଦେଖିପାରୁଥିବେ। ତ ସେପଟେ କ୍ୟାମେଲ ରାଇଡ୍ ଗୋଟେ ସେପଟେ ଅଛି, ଏଇଠି ବୋଟିଂ ପାଇଁ ଏଇଟା ଜାଗା। ତ ଆପଣଙ୍କୁ ମୁଁ ଭ୍ୟୁ ଦେଖେଇ ଦଉଛି।
ଏବେ ଆମେ ଗୋଟେ ଯାଉଛୁ ହେଭି ରାସ୍ତାରେ ସେ ଇଏ ଭାଇ।
ନେକ୍ସଟ ଲୋକେସନ ହେଲା ଆମର ହିଲ୍ ଟପ୍, ଯୋଉଠିକି ଆମେ ଯାଉଛୁ। ଏଇଭଳିଆ ରାସ୍ତାଟା ଦେଖନ୍ତୁ କେତେ ଖତରନାକ ହେଇଛି।
ଓ ଭାଇ।
ଗଲା, ଏଇଟା ଗୋଟେ ନ୍ୟାରୋ ବ୍ରିଜ ଅଛି, ପୁରା ଏଜ୍ ଟୁ ଏଜ୍ ଗାଡି ଯାଉଛି ଏଇଠୁ। ଯାହା ବି ହେଲା, କିନ୍ତୁ ଏଇ ଟ୍ରିପଟା ମଜା ଆସିଗଲା। ମୁନା ଲାଷ୍ଟ ଯୋଉ ସଫାରି ଗଲୁ ଆମେ ଜିପ୍ରେ, ସେଇଟା ଗୋଟେ ଭଲ ଲାଗିଲା। ବହୁତ ଭଲ ଜାଗା କଭର ହେଲା।
ଆଉ ଅଙ୍କଲ ବି ବେଷ୍ଟ।
ଜିପ୍ ସଫାରିର ଆମର ଫାଇନାଲ ଲୋକେସନରେ ଆମେ ପହଞ୍ଚି ଯାଇଛୁ, ଯୋଉଟା ହେଲା ଗୋଟେ ମାଉଣ୍ଟେନ୍ କ୍ଲିଫ୍, ଯୋଉଟା ମାନେ ପୁରା ଟପ୍ରେ ଅଛି ମାଉଣ୍ଟେନ୍। ଆପଣ ପୁରା ପାହାଡ଼ର ଉପରକୁ ଆସିଲେ ଯୋଉ ଭ୍ୟୁଟା ଆପଣଙ୍କୁ ମିଳିବ, ସେଇଟା ଏଇଠୁ ଆପଣ ପାଇପାରିବେ। ଯୋଉଟା ଆପଣ ପୁରା ଦେଖନ୍ତୁ, ଏଇଠି ସିଟି ଏଇଠୁ ଆପଣଙ୍କୁ ଦେଖାଯାଉଥିବ, ପାହାଡ଼, ସିଟି। ଆଉ ଏଇଠି ଆକ୍ଚୁଆଲି ଆପଣ ଯଦି ସନସେଟ୍ ଟାଇମ୍ରେ ଆସିବେ, ଆପଣଙ୍କୁ ବଢ଼ିଆ ସେ ଭ୍ୟୁ ମିଳିବ, କାରଣ ଏଇପଟେ ଆପଣଙ୍କର ସନସେଟ୍ଟା ହେବ, ତ ଉପରୁ ଦେଖିବାକୁ ଆପଣଙ୍କୁ ଭଲ ସୁନ୍ଦର ଭ୍ୟୁ ଗୋଟେ ମିଳିବ। ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି। Thank you, uncle. आपका नाम क्या है? What's your name? Okay. It was a great experience with you. Yeah, you are a pro in driving.
Thank you.
Thank you. So we are here in our next location, which is Spice Garden. So we didn't took the ticket for the Spice Garden because they were asking for 100 rupees. So we are not interested in that. So we came here for the Spice Palace, where you can take the spices. Let me take you through the Spice Garden, sorry, Spice Palace.
ସବୁ ଦବ।
So these are the spices. They are asking for 400. ଏତିକି ପାଇଁ ଏ 400 କହୁଛନ୍ତି, ଟିକେ କଷ୍ଟଲି ଅଛି।
ଆମର ତ ଆଇଡିଆ ନାହିଁ, ଆମେ ଜାଣିନୁ ପରଫେକ୍ଟ।
ଆମେ ଭିତରକୁ ଆସିଥିଲୁ ସ୍ପାଇସ୍ ପ୍ୟାଲେସ୍ ଭିତରକୁ, ହେଲେ ବହୁତ କଷ୍ଟଲି ଥିଲା, ଯୋଉଟାକି ଆମକୁ ବାହାରେ ବହୁତ ଶସ୍ତାରେ ମିଳିଯିବ। ତ ଏବେ ଆମେ ଯାଉଛୁ ଚକୋଲେଟ୍ ଡ୍ରାଏ ଫ୍ରୁଟ୍ସର ଗୋଟେ ଏପଟେ ଷ୍ଟୋର ଅଛି, ସେଇଠିକି ଆମେ ଯାଉଛୁ। ମୁଁ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି କେମିତି କ'ଣ ଅଛି ପ୍ରାଇସ୍ ତାର। କ'ଣ ପାଇଁ ନା ଚକୋଲେଟ୍ଟା ଆପଣ ନେଇପାରିବେ ଏଇଠୁ, କ'ଣ ପାଇଁ ନା ଏଠି ହୁଏ। ସ୍ପାଇସେସ୍ ତ ନର୍ମାଲି ଯେତିକି ବି ଆମର ୟୁଜ୍ ହୁଏନି, ଏଇ ଯେଉଁ ଜିନିଷ ଗୁଡ଼ା ଏଠି ମିଳୁଛି।
सफर अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है। सफर